ଚାଲିବା। ଚାଲିବାକୁ ଆମେ ଇଂଲିଶରେ ୱାକ୍ କୁହନ୍ତି। ୱାକ୍। ୱାକ୍ ଶବ୍ଦରେ ଏଲ୍ ସାଇଲେଣ୍ଟ ଅଛି, ଏଲ୍ର ଉଚ୍ଚାରଣ କରାଯାଏନି। ଏହାର ଫାଷ୍ଟ ଫର୍ମ ହେଲା ୱାକ୍, ସେକେଣ୍ଡ ଫର୍ମ କିମ୍ବା ପାଷ୍ଟ ଫର୍ମ ହେଲା ୱାକ୍ଡ। ଏଠି ମନେ ରଖନ୍ତୁ, ଏହି ଶବ୍ଦରେ ବି ଟର ସାଉଣ୍ଡ ଆସେ, ଡର ନୁହଁ। ଏହାର ପାଷ୍ଟ ପାର୍ଟିସିପଲ୍ ଫର୍ମ କିମ୍ବା ଥାର୍ଡ଼ ଫର୍ମ ବି ୱାକ୍ଡ। ପ୍ରେଜେଣ୍ଟ ପାର୍ଟିସିପଲ୍ ଫର୍ମ କିମ୍ବା ING form ହେଲା ୱାକିଂ। Fifth form walks. Example ଦେଖନ୍ତୁ। ଗତକାଲି ସେମାନେ 2 କିଲୋମିଟର ଚାଲିଲେ। They walked for 2 kilometers yesterday. They walked for 2 kilometers yesterday. ମୁଁ ଆଉ ଚାଲିପାରିବି ନାହିଁ। I can't walk any further. I can't walk any further. ସେ ପ୍ରତିଦିନ ସକାଳେ 2 କିଲୋମିଟର ଚାଲନ୍ତି। He walks 2 kilometers every morning. He walks 2 kilometers every morning. ସେ ବହୁତ ଧୀରେ ଧୀରେ ଚାଲୁଛନ୍ତି। He is walking very slowly. He is walking very slowly.